କଳିଯୁଗର ସାବିତ୍ରୀ ସ୍ୱାମୀଙ୍କ ମୃତ୍ୟୁକୁ ସହିପାରିଲେନି, ହସ୍ପିଟାଲ ୱାର୍ଡ ଛାତରୁ ଡେଇଁ ପଡ଼ିଲେ ସ୍ତ୍ରୀ। ସ୍ଥାନୀୟ ଅଞ୍ଚଳରେ ଖେଳିଗଲା ଶୋକ। ପ୍ରେମ, ପ୍ରତାରଣା, ଛଳନାର ଖବର ଭିତରେ ଏକ ଶାଶ୍ବତ ପ୍ରେମର ନୂଆ କାହାଣୀ ଲେଖା ହୋଇଛି ଭୀମଭୋଇ ମେଡିକାଲ କଲେଜ ପରିସରରେ। ସ୍ୱାମୀ ବିହରକୁ ସହି ନପାରି ହସ୍ପିଟାଲରେ ଜୀବନ ଦେଇଦେଲେ ପତ୍ନୀ। ମେଡିକାଲ ଛାତରୁ ଡେଇଁ ମହିଳା ମୃତକୁ ଗ୍ରହଣ କରିବାକୁ ପସନ୍ଦ କଲେ। ମୃତ ମହିଳାଙ୍କ ନାଁ ପଦ୍ମିନୀ ବାଗ। ତାଙ୍କ ଘର ଡୁମେରବାହାଲ ଗାଁରେ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ସ୍ୱାମୀ ସେବକରାମ ବାଗଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତଦେହ ଦେଖିବା ପରେ ସହ୍ୟ କରିନପାରି ମହିଳା ମେଡିକାଲ ଛାତରୁ ଡେଇଁ ଜୀବନ ହାରିଥିବା ସୂଚନା ମିଳିଛି। ଖବର ଅନୁସାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ୱାର୍ଡ ଖବର ଅନୁସାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ୱାର୍ଡ ଛାତରୁ ଡେଇଁ ଜଣେ ମହିଳା ଜୀବନ ହାରିଛନ୍ତି। ମୃତ ମହିଳାଙ୍କ ନାଁ ପଦ୍ମିନୀ ବାଗ। ତାଙ୍କ ଘର ପୁଇନ୍ତଳା ଥାନା ଅନ୍ତର୍ଗତ ଡୁମେୱର ବାହାଲ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ତାଙ୍କ ସ୍ୱାମୀ ସେବକରାମ ବାଗଙ୍କ ବଲାଙ୍ଗୀର ସୋନପୁର NH 57 ରଣ୍ଡା ଗାଁ ଛକରେ ଏକ ଅଟୋ ରିକ୍ସା ଧରି ରାସ୍ତାରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେବାରୁ ଦୁର୍ଘଟଣାରେ ସେବକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ଚିକିତ୍ସା ଅବସ୍ଥାରେ ଶୁକ୍ରବାର ସକାଳୁ ମୃତ୍ୟୁ ଘଟିଥିଲା। ହସ୍ପିଟାଲରେ ସ୍ୱାମୀଙ୍କ ମୃତଦେହ ଦେଖିବା ପରେ ସହ୍ୟ କରିନପାରି ସେବକଙ୍କ ସ୍ତ୍ରୀ ପଦ୍ମିନୀ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଛାତରୁ ଡେଇଁ ଜୀବନ ହାରିଥିବା ସୂଚନା ମିଳିଛି।
ନାଁ ଆଜ୍ଞା ପ୍ରଦୀପ ବାଗ, ଡୁମେରବାହାଲ।
ଘରଟା?
ଡୁମେରବାହାଲ।
କାଣା ହେଇଥିଲା ଘଟଣାଟା, ପୁରା ଘଟଣା କାଣା?
ବାବୁ ଗାଡ଼ି ଚଲେଇ ଯାଇଥିଲା, ତାର୍ ବବାର ପୁଅ ସାଙ୍ଗେ ଯାଇଥିଲେ ଆଉ ସିଆଡ଼ୁ ବଲାଙ୍ଗୀରରୁ ଫିରିଲା ବେଲେ ଟ୍ରକ୍ ପିଟି ଦେଲା।
କେନ୍ ଜାଗା?
ଏଇଟା ଆମର ରଣ୍ଡା ମଡ଼ମଡ଼ାର ମଝିରେ ପେଟ୍ରୋଲ ଟାଙ୍କି ପାଖେ।
ହୁଁ ହୁଁ
ବୋଇଲେ ମୋର୍ ପୁଅ ନାଁ ହଉଛେ ସେବକରାମ ବାଗ। ତାର୍ ଦୁଇଟା ଛୁଆ ଅଛନ୍, ଗୋଟେକେ 6 ବରଷ ହଉଛେ, ଗୋଟେକେ 3 ବରଷ ହଉଛେ। ଆଉ କେନ୍ତା କରିବି ସେ ତାକୁ ପରିତ୍ରାଣ କର୍ମୁ ଆଜ୍ଞା, ସେଥିର୍ ବିଚାର ଟିକେ କରିବେ।
ଆଚ୍ଛା, ବାବୁ ଆକ୍ସିଡେଣ୍ଟ ହେଲା ପରେ କେନ୍ ଆଣିଲ, କେନ୍ତା କଲ?
ଏଇ ହସ୍ପିଟାଲକେ ଆଣିଲୁ ଆଜ୍ଞା।
ହଁ, କେନ୍ତା ଅବସ୍ଥା ଥିଲା?
ହସ୍ପିଟାଲ ଆଣିଲା ବେଲେ ନେଇ ଥାଇନ।
ଆଚ୍ଛା।
ସେନ ଅଟୋରେ ପୁରା ଜାମ୍ ହେଇକରି ମରି ଯାଇଥାଏ।
ଆଚ୍ଛା।
ଆର୍ ଅଟୋ ବି କୁରକୁଟି ହେଇଯାଇଛି। ଆମେ ହଉଛୁ ଗରିବ ଲୋକ ଆଜ୍ଞା, କମେଇ ଖାଇଲେ ଯାଉଛୁ।
ତାପରେ ବୋହୂ କେନ୍ତା ହେଲେ ଦେଖି ଆସିଥିଲେ, ସେବକରାମଙ୍କ ସ୍ତ୍ରୀ?
ହଁ।
ଦେଖି ଆସିଥିଲେ।
ତାପରେ ମୁଇଁ ଯେତେବେଲେ ପହଲା ଆସିଲି ଆଜ୍ଞା, ପୁରା ସେ ଜାଗାକେ ପହଞ୍ଚିଲା ବେଲକେ ଆମ୍ବୁଲାନ୍ସରେ ଲଦା ଲୁଦି କରବାର୍ ଲାଗି ଚେଷ୍ଟା କରୁଥାଉନ୍। ମୁଇଁ ଦେଖିଦେଲି ବୋଇଲେ ତାକେ, ଆଜ୍ଞା ମୋର୍ ପୁଅ କେନ୍ତା ହେଇଛେ ବୋଇଲି, ତୋର୍ ପୁଅ କିଛି ନାଇଁ ହେବାର୍, ଚୁପ୍ ପଡ଼ ବୋଇଲେ। ତାପରେ ଆଜ୍ଞା ଆମ୍ବୁଲାନ୍ସରେ ଧରିକି ପଲେଇ ଆଇଲୁ। ତାର୍ ପଛେ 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 ଯେନ୍ ଆମର୍ ପଡ଼ୋଶୀ ଆସିଲେ, ମୋର୍ ବହ ଆସିଲେ। ମୋର୍ ବହ ଆସିଲେ ବୋଇଲେ ତାହାକୁ ବି ତାକର୍ ପାଖେ ବି ଲୋକ୍ ଥିଲେ, ହେଲେ କେତେବେଲେ ତାମାନେ ସାଇଡ଼୍ ହେଇଦେଲେ ଯେ ଜାନି ପାରିଲେ। ସିଆଡ଼େ ତ ଆମର୍ ପିଲାମାନେ ବେଶୀ ବି ନେଇ ଥାଇ ବୋଇଲେ ସେଥିର୍ଲାଗି ପୁରା ଆମେ ଦେଖି ନି ପାରିଲୁ। ବୋଇଲେ ସେନୁ କେନ୍ତା କରି ଫିକେଇ ହେଇଦେଲେ ଯେ କାହିଁ ଗଲେ କାହିଁ ଗଲେ ବୋଲି ପଛେ ଯେତେବେଲେ ଖୋଜିଲା ବେଲେ ପଡ଼ିଯାଇଥାଏ।
କେନୁ କେନ୍କେ ଫିକି ହେଲେ?
ଏ ଆମର୍ ହସ୍ପିଟାଲର ସିଡ଼ି ଯେନ୍ ଆଇସି, ଏ ସିଡ଼ି ଠାନୁ।
ଉପର ତଲକୁ ଫିକି?
ତ ହଁ, ତଲ।
ପହଲା କୋଠା କି 2 ନମ୍ବର?
ପହଲା 1 ନମ୍ବର କୋଠାରୁ।
କିଛି କହୁଥିଲେ ବୋହୂ କାଁ ଯେ ସେ ଜୀବନ ହାରିଲେ, କାଣା କହୁଥିଲେ ତ?
ନାଇଁ, କିଛି ନାଇଁ, ମୁଇଁ ତ ନାଇଁ ମୋତେ ଆଜ୍ଞା।
କାଁ ଥିଲା ଜୀବନ ହାରିଲେ ବୋଲି?
ମୋର୍ ତାମାନେ ମୁଇଁ ଯାହା ଅନୁଭବ କରୁଛେଁ ଆଜ୍ଞା, ମୋର୍ ସ୍ୱାମୀ ତ ଗଲା, ମୁଇଁ ଗାଁରେ ଥିମି ବୋଲି ହେନ୍ତା ଭାବି ଦେଇଥିବେ ଆରୁ ଫିକେଇ ଦେଇଛନ୍ ବୋଲି ଭାବୁଛେଁ। କାଁ କରି ଦୁଇଟା ସେ ମୋର୍ ପୁତୁରାର ବହ ବି ଆଇଥିଲେ, ପୁତୁରା ବହ ବୋଇଲେ ସେ ତାକର୍ ପୁରୁଷକେ ଦେଖିଲେ ବୋଲେ ଇମାନେ ତାମାନେ ଯେତେବେଳେ ପଚାରିଲେ, ଆମେ ବୋଇଲୁ ଆଇସିୟୁରେ ରଖା ହେଇଛେ ବୋଲେ ତାହାକୁ କଣ୍ଟ୍ରୋଲ କଲୁ ତାମାନେ।
ସେ ଜାଣିଲା ପରେ ଆଉ ସହି ନି ପାରିଲେ।
ହଁ, ପଛେ ହେକୁ ଭାବିଲେ, ତାଙ୍କର ମନେ ଭାବିଥି ଯେ ମୋତେ କେନ୍ତା ଦେଖେଇ ଦେଇ ନାଇଁ ଦେବାର୍ କି କିଛି ବୋଲି, କେନ୍ତା କରି କେନ୍ ବତରେ ତାମାନେ ପଲେଇ ଗଲେ ଯେ କିଏ ଜାନି ନି ପାରିଲୁ। ଫିକେଇ ଦେଲେ ବୋଲେ ଯେତେବେଲେ ଦେଖ ଦେଖ କାହିଁ ଗଲେ ବୋଲୁନ୍ ବୋଲୁନ୍ ଆସିଲା ବେଲେ ପଡ଼ିଥନ୍ ସେନ। ସାଙ୍ଗେ ସାଙ୍ଗେ ଫେର୍ ନେଲୁ ଆର୍ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରି କରି ପୁରା ଗୁଡ଼େ ଷ୍ଟିଚ୍ 6ଟା ହେଲା। ହେଲେ ଟ୍ରିଟମେଣ୍ଟ ବି ଟିକେ ଅବହେଳା ହଉଛେ ଆଜ୍ଞା। 1 ବଜେରୁ ସେ ଷ୍ଟିଚ୍ 6ଟା ଷ୍ଟିଚ୍ କଲେ ଗୋଡ଼ଟା ଯେ ପୁରା ସକାଳ ପାଇଛି। ତାପରେ ହେଟା ଆଜ୍ଞା।
ବୋହୂଙ୍କ ନାଁ କାଣା?
ପଦ୍ମିନୀ ବାଗ।
ଠିକ୍ ଅଛି।
ତାପରେ ହେଟା ଆଜ୍ଞା କାଣା ଯେ 8, 8:30 ବଜେ ଖରାପ ହେଇଗଲେ।
ବୋହୂ?
ହଁ।
ରାତି ଏକା ଫିକି ହେଲେ ତାର ମାନେ?
ହଁ, ରାତି 1 ବଜେ ଫିକି ହେଇ ଦେଇଛନ୍।
ହୁଁ ହୁଁ
ବୋଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲୁ, ବ୍ଲଡ଼ ବି ଲାଗିଥିଲା, ବ୍ଲଡ଼।
ଆକ୍ସିଡେଣ୍ଟଟା କେତେବେଳେ ହେଇଥିଲା?
ଆକ୍ସିଡେଣ୍ଟ ଆଜ୍ଞା କାଲି ରାତି 11:30
ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଦୁର୍ଘଟଣାକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ ପୋଷ୍ଟମର୍ଟମ ୱାର୍ଡରେ ରଖାଯାଇଛି। ବଲାଙ୍ଗୀର ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସଂଘ ରିପୋର୍ଟ, ଓଡ଼ିଶା ହଲଚଲ।